ରାଜ୍ୟର ବିଭିନ୍ନ ସ୍ଥାନରୁ ଅଘୋଷିତ ବିଜୁଳି କାଟ ଖବର ଆସୁଛି। ରାଜଧାନୀ ଭୁବନେଶ୍ୱରରେ ବି ଘଣ୍ଟା ଘଣ୍ଟା ବିଜୁଳି କଟୁଛି। କିନ୍ତୁ ଆଜି ପାୱାର କଟ୍କୁ ନେଇ ଅଜବ ଯୁକ୍ତି ରଖିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। କହିଛନ୍ତି, ପାୱାର କଟ୍ କେଉଁଠି ହେଉନି। ବାରମ୍ବାର ଗଣମାଧ୍ୟମକୁ କହିଛି, ପାୱାର କଟ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ପବନ ବୋହିଲେ ବିଦ୍ୟୁତ କାଟିବାକୁ ବାଧ୍ୟ। କାଳବୈଶାଖୀ ଯେଉଁଭଳି ହେଉଛି, ଖୁଣ୍ଟ ଉପୁଡୁଛି। ଆଖି ପିଛୁଳାକେ ଏ କାମ ହୋଇଯିବନି। ଉପଭୋକ୍ତାମାନେ ଯେତେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେ ହାରରେ ଭିତ୍ତିଭୂମି ନାହିଁ। ଲୋଡ୍ କ୍ୟାପାସିଟି ସମ୍ଭାଳିବା ବଡ଼ ଚ୍ୟାଲେଞ୍ଜ। ପାୱାର ସର୍ଟେଜ୍ ଅଛି ଏକଥା କହିବା ଭୁଲ। ଭିତ୍ତିଭୂମିର ତ୍ରୁଟି ରହିଛି। ରାଜ୍ୟ ସରକାରଙ୍କ କାମ ହେଉଛି କମ୍ପାନୀଗୁଡ଼ିକୁ ତାଗିଦ କରି କାମ କରିବା।
ପାୱାର କଟ୍ କେଉଁଠି ହେଉନି। ପୁନର୍ବାର ମୁଁ ବାରମ୍ବାର ଗଣମାଧ୍ୟମ କହିବି, ପାୱାର କଟ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଆଜ୍ଞା, ପବନ ହେଲେ ଆମେ କାଟିବୁ ବାଧ୍ୟ। ତା କାରଣ ହେଉଛି କି ଆପଣଙ୍କର କାଳବୈଶାଖୀ ଯେଉଁଭଳି ଭାବରେ ଗତକାଲି ହେଇଛି, ଅନେକ ଜାଗାରେ ଅନେକ ପଞ୍ଚାୟତ ଖୁଣ୍ଟ ଉପୁଡ଼ି ଯାଇଛି। ଖୁଣ୍ଟ ଲଗେଇକି ତାର ଲଗେଇବା ପାଇଁ ସମୟ ସାପେକ୍ଷ ଜିନିଷ। ଆଖି ପିଛୁଳାକେ ସେ କାମ ହେଇଯିବ ନାହିଁ, ଏକରେ। ଦ୍ୱିତୀୟରେ, ଯେଉଁ ହାରରେ ଉପଭୋକ୍ତାମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେ ହାରରେ ଆମର ଯେଉଁ ସିଷ୍ଟମଟା ଅଛି, ଇନଫ୍ରାଷ୍ଟ୍ରକ୍ଚର ସିଷ୍ଟମଟା ଅଛି, 11 କେଭି ଲାଇନ୍ କୁହନ୍ତୁ ବା 33 କେଭି ଲାଇନ୍, ସେ ଲୋଡ଼୍ ସମ୍ଭାଳିବାର କାପାସିଟି ହେବାର ଅଛି। ଅନେକ ଜାଗାରେ ଆମେ ଦେଖୁଛୁ କି କାପାସିଟି ବାହାରେ ଯେତେବେଳେ ଲୋଡ଼୍ ହେଉଛି, ତାହେଲେ ତାର ପଡ଼ିଯାଉଛି ବା ଆପଣଙ୍କର ଟ୍ରାନ୍ସଫର୍ମର ପଡ଼ିଯାଉଛି। ତେଣୁ ସେଇଟା ରାଜ୍ୟ ସରକାର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ଏଇଟା ହେଉଛି ଭିତ୍ତିଭୂମିର ଅସୁବିଧା ପାଇଁ ଆପଣ ଯେଉଁଠି ବି ପାୱାର କଟୁଛି ବା 2 ଘଣ୍ଟା 3 ଘଣ୍ଟା ପାୱାର ରିପେୟାର ପାଇଁ, ଏଇଟା ଭିତ୍ତିଭୂମିର ଅଭାବ ପାଇଁ ହେଉଛି। ପାୱାର ସର୍ଟେଜ୍ ରାଜ୍ୟ ସରକାର ଅଛି ଏବଂ ରାଜ୍ୟ ସରକାର ପାୱାର ଯୋଗାଇ ପାରୁନାହାନ୍ତି ଲୋକଙ୍କୁ, ଏ ଶବ୍ଦ ବ୍ୟବହାର କରିବାଟା ହିଁ ଭୁଲ। ମୁଁ ବାରମ୍ବାର ଭୁବନେଶ୍ୱର ମଧ୍ୟ ଗଣମାଧ୍ୟମରେ ସ୍ପଷ୍ଟ ଆକାରରେ ମୁଁ କହିଛି, ପାୱାର କଟ୍ ଶବ୍ଦ ଗଣମାଧ୍ୟମରେ ଉଚ୍ଚାରଣ ହେବା ଅର୍ଥାତ୍ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ମୋ ପାଖରେ ପାୱାର ନାହିଁ, ତେଣୁ ମୁଁ ଯୋଗାଇ ପାରୁନି, ତେଣୁ ପାୱାର କଟ୍ କରୁଛି, ତାକୁ କୁହାଯିବ ପାୱାର କଟ୍। ଚାହିଦା ଅଛି, ମୋ ପାଖରେ ଅଧିକା ପାୱାର ଅଛି, କିନ୍ତୁ ସେ ପାୱାରକୁ ସାଧାରଣ ଲୋକ ପାଖକୁ ପହଞ୍ଚିବାକୁ ହେଲେ, ଏନର୍ଜିକୁ ପହଞ୍ଚିବାକୁ ହେଲେ, ଇଲେକ୍ଟ୍ରିସିଟିକୁ ପହଞ୍ଚିବାକୁ ହେଲେ ଯେଉଁ ଭିତ୍ତିଭୂମି, 33 KV line, 11 KV line, LT KV line, transformer, ଚୁକ୍ତି ବିଚୁକ୍ତି ଏଇ ଜାଗାରେ ହେଉଛି। ଯାହାଫଳରେ କି ଯେହେତୁ ଧରନ୍ତୁ ଆପଣ ବଡ଼ାମେଳା ପଞ୍ଚାୟତରେ ଯଦି ବର୍ତ୍ତମାନ ଅସୁବିଧା ହେଲା, ସଟ୍ଡାଉନ୍ ନିଆଯିବ ନିଆଳ ପାଖରୁ। ତ ନିଆଳ ପାଖରୁ ବଡ଼ାମେଳା ଭିତରେ ଯେତିକି ଜାଗା ପାଇଲା ସବୁ ଅନ୍ଧାର ରହିବେ 2 ଘଣ୍ଟା 3 ଘଣ୍ଟା। ତାକୁ ଯଦି ଆପଣ କହିବେ ପାୱାର କଟ୍ ହେଇଯାଉଛି, ପାୱାର ଆସୁନାହିଁ, ତ ସେଇଟା କହିବାଟା ଯୁକ୍ତିଯୁକ୍ତ ନୁହେଁ।
ତେବେ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଶକ୍ତି ସମୀକ୍ଷକ ଆନନ୍ଦ ମହାପାତ୍ର ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ଆପଣ ଦେଖିବେ ଓଡ଼ିଶାରେ ଅନେକ ସ୍ଥାନରେ କେମିତି ବିଦ୍ୟୁତ ବିଚ୍ଛିନ୍ନ ହେଉଛି ଆଉ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ। କିନ୍ତୁ ଏସବୁ ଭିତରେ ଆପଣ ପୂର୍ବରୁ ଶକ୍ତିମନ୍ତ୍ରୀଙ୍କ ଯୁକ୍ତି ଶୁଣିଥିବେ ଯେ ପାୱାର କଟ୍ ଶବ୍ଦ ବ୍ୟବହାର କର ନାହିଁ। ଯଦି ବା ପାୱାର ସର୍ଟେଜ ଆମ ପାଖରେ ନାହିଁ ବା ରାଜ୍ୟ ସରକାରଙ୍କ ପାଖରେ ନାହିଁ, ଏପଟେ ବିଦ୍ୟୁତ ଯିବାକୁ ଆମେ କ'ଣ କହିପାରିବା?
ହ୍ୟାଲୋ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମାନ୍ୟବର ମନ୍ତ୍ରୀ, ଶକ୍ତି ମନ୍ତ୍ରୀ ଯୋଉ କଥା କହୁଛନ୍ତି, ତାଙ୍କର ସେଟା ବ୍ୟକ୍ତିଗତ ବିଚାର। କାହିଁକି ମୁଁ ବ୍ୟକ୍ତିଗତ ବିଚାର କହୁଛି? ଯଦି ମାନନୀୟ ମନ୍ତ୍ରୀ ତାଙ୍କର ଯୋଉ ସଂଜ୍ଞା କହୁଛନ୍ତି ପାୱାର କଟର, ତାକୁ ଯଦି ସରକାରୀ ସ୍ତରରେ ଲଗେଇବା ପାଇଁ ଚାହାନ୍ତି, ତାହେଲେ ମାନନୀୟ ମନ୍ତ୍ରୀକୁ ମନ୍ତ୍ରୀ ପଦ ଛାଡି ତାଙ୍କୁ ଯେ ଆମର ଯୋଉ ନିୟାମକ ଆୟୋଗ ଯୋଉ ଅଛନ୍ତି ତାର ଅଧ୍ୟକ୍ଷ ଯାଇକି ହୁଅନ୍ତୁ। ତାର ଅଧ୍ୟକ୍ଷ ହେଲେ ଆମ ଗୋଟେ ରେଗୁଲେସନ ସପ୍ଲାଇ କୋଡ, ଗୋଟେ ସପ୍ଲାଇ କୋଡ ଅଛି, ଗ୍ରିଡ କୋଡ ଅଛି, ଇଲେକ୍ଟ୍ରିସିଟି ଆକ୍ଟ ଅଛି, ଟାରିଫ ରେଗୁଲେସନ ଅଛି। ଆପଣ ଦେଖିବେ, ଇଲେକ୍ଟ୍ରିସିଟି ଆକ୍ଟ ହଉ କିମ୍ବା ଟାରିଫ ରେଗୁଲେସନ ହଉ କିମ୍ବା ଗ୍ରିଡ କୋଡ ହଉ କିମ୍ବା ସପ୍ଲାଇ କୋଡ ହଉ, ପାୱାର କଟର ଡେଫିନେସନ କୋଉଠି ନାହିଁ, ସଂଜ୍ଞା ତାର କୋଉଠି ଲେଖା ହେଇନି। ହେଲା ଆଜ୍ଞା? ତ ପାୱାର କଟର ଯଦି ସଂଜ୍ଞା ନାହିଁ, ତାହେଲେ ଆମେ ତାକୁ ଡିକ୍ସନାରୀ ମିନିଂ ଦେଖିବା। ପାୱାର କଟର ଡିକ୍ସନାରୀ ମିନିଂ ହଉଛି interruption of power supply to a premises. କୌଣସି ଗୋଟାଏ ଜାଗାକୁ ଯଦି ପାୱାର ଇଣ୍ଟରପ୍ସନ ହେଇଯାଏ, ପାୱାର କଟିଯାଏ, ତାହେଲେ ଡିକ୍ସନାରୀ ମିନିଂ ସେଟା ହଉଛି ପାୱାର କଟ୍। ମାନନୀୟ ମନ୍ତ୍ରୀ ଯୋଉ କଥା ପାୱାର କଟ୍ ବୁଝଉଛନ୍ତି ଆଜି, ତାଙ୍କର ଯଦି ସିଏ ତାର ସଂଜ୍ଞାକୁ ଯଦି ସେ ରେଗୁଲାରାଇଜ କରିବାକୁ ଚାହୁଁଛନ୍ତି, ତାହେଲେ ସରକାରଙ୍କ ନୋଟିଫିକେସନ କରିଦିଅନ୍ତୁ। ଏବଂ ଯେତେବେଳେ ସରକାର କରିବେ ନୋଟିଫିକେସନ, ତା ପୂର୍ବରୁ ଯୋଉ ଅଛନ୍ତି ଆୟୋଗ ଯୋଉ ଅଛନ୍ତି ତାଙ୍କର ମତାମତ ମାଗିବେ। ଆୟୋଗ ଯେତେବେଳେ ମତାମତ କରିଦେବେ, ଯେତେବେଳେ ଚିନ୍ତା କରିବେ, ସେତେବେଳେ ଚିନ୍ତା କରିବେ ଗ୍ରିଡ କୋଡରେ କଣ ଲେଖା ହେଇଛି, ସପ୍ଲାଇ କୋଡରେ କଣ ଲେଖା ହେଇଛି, ଇଲେକ୍ଟ୍ରିସିଟି ଆକ୍ଟରେ କଣ ଅଛି। କୌଣସି ଜାଗାରେ ପାୱାର କଟର ସଂଜ୍ଞା ନାହିଁ। ତେଣୁ ପାୱାର କଟର ସଂଜ୍ଞା ଯେହେତୁ ନାହିଁ ଆମ ପାଖରେ, ପାୱାର କଟକୁ ସାଧାରଣତଃ ଆମେ ବିଚାର କରିବା ଡିକ୍ସନାରୀ ମିନିଂ କଣ ଆର। ଆଉ ଡିକ୍ସନାରୀ ମିନିଂ ହଉଛି interruption of power supply to a premises. Okay sir? ତ ମାନନୀୟ ହ୍ୟାଲୋ।
ଆଜ୍ଞା।
ହଁ, ମାନନୀୟ ମନ୍ତ୍ରୀ ଯୋଉ ଟାଇପର ଆର୍ଗୁମେଣ୍ଟ କରୁଛନ୍ତି ଯେ ଏଇଟା ପାୱାର କଟ୍ ନୁହେଁ, ଏଇଟା ହଉଛି ଟ୍ରିପ୍। ପାୱାର ଟ୍ରିପ୍ ହେଲେ ବି ସିଏ ଗୋଟେ ପାୱାର କଟ୍, ପାୱାର ଆଉଟେଜ ହେଲେ ବି ସିଏ ଗୋଟେ ପାୱାର କଟ୍, ପାୱାର ବ୍ରେକଡାଉନ ହେଲେ ବି ସିଏ ଗୋଟେ ପାୱାର କଟ୍, ଆଉ ଇଣ୍ଟରପ୍ସନ ହେଇଯିବ।
ତ ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହୁଥିଲେ ଯେ ପାୱାର ଟ୍ରିପ୍ ହେଲେ ବି ତାକୁ ଆମେ ପାୱାର କଟ୍ କହିପାରିବା, କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ, ଅବାଧରେ ମଧ୍ୟ ବିଦ୍ୟୁତ ଯାଉଛି।
କୌଣସି ପାୱାର କହିବା,
ଆଜି ରାଜଧାନୀ ଭୁବନେଶ୍ୱର ଅନେକ ସ୍ଥାନରେ ମଧ୍ୟ ଭୋରୁ ବିଦ୍ୟୁତ ଯାଇଥିଲା। ତେବେ ଏସବୁ ଭିତରେ ଯଦି ବା କାଳବୈଶାଖୀ ହେଉନି, ପବନ ହେଉନି, ଏମିତି ବିଦ୍ୟୁତ ବିଚ୍ଛିନ୍ନ କରିବାର କାରଣ କ'ଣ ହୋଇପାରେ?
ନାଇଁ, ଶୁଣନ୍ତୁ ଆଜ୍ଞା, ମାନେ ପାୱାର ଆଉଟେଜ ଆସିବ, ପାୱାର ଆଉଟେଜ ଏଇଠି ବ୍ୟବହାର ହବ। ଏ ଯୋଉ ଧର ଆମେ ଦେଖିଲେ ଏକ୍ସପେକ୍ଟେଡ ଆଉଛି, ଷ୍ଟର୍ମ ଆଉଛି, ଯେ ଆପଣ ଏକ୍ସପେକ୍ଟ ଲାଇଟିଂ ହଉଛି, ତ ଆମେ ଜାଣି ଶୁଣିକି ଲାଇନଟାକୁ ସେଠି କଣ ଲାଇନଟା ୱିଡ୍ର କରିଦଉ ଆମେ। ଆଉଟେଜ ହଉଛି ମାନେ ଯୋଉଟା ଇଲେକ୍ଟ୍ରିକାଲ ମେସିନାରୀ କି ତାକୁ ୱିଡ୍ର କରିଦବା ମାନେ ସେଟା ହେଲା ଆଉଟେଜ, ବୁଝିଲେ କି? ତ ଯେହେତୁ ଲାଇଟିଂ ଆମେ ଦେଖୁଛୁ ଆଗକୁ ହବ କିମ୍ବା ଷ୍ଟର୍ମ ଆଗକୁ ହବାର ଅଛି, ଯଦି ଆମେ ଆଉଟେଜ ନ କରିବା ତାହେଲେ ଏଇଟା ଲାଇଫ ଏଣ୍ଡେଞ୍ଜର ତା ଦେହରେ ଅଛି। ଯୋଉ କାହିଁକି ନା ଯଦି ଗଛ ଭାଙ୍ଗି ପଡିଲା ତାର ଉପରେ, ତଳେ ଯିଏ ଥିବ ତାର ଡେଥ୍ ହେଇଯିବ। ତ ପାୱାର ଆଉଟେଜ ସେଇ ସମୟ ପାୱାର ଆଉଟେଜ କରାଯାଏ। କିମ୍ବା ଆପଣଙ୍କର ଫ୍ରିକ୍ୱେନ୍ସି, ଇଲେକ୍ଟ୍ରିସିଟି ଗୋଟେ 50 ହର୍ଜ ଫ୍ରିକ୍ୱେନ୍ସିରେ ଚାଲେ। 50 ହର୍ଜ ଫ୍ରିକ୍ୱେନ୍ସି ଯଦି ଏପାଖ ସେପାଖ ହେଲା, ସେଇଟା ହଉଛି କଣ ନା ଅଟୋ କଟ୍ ସେଠି ହବ। ଯେ ସିଷ୍ଟମ ଏମିତି ଖଞ୍ଜା ହେଇଛି, ଯଦି ଫ୍ରିକ୍ୱେନ୍ସି ଏପାଖ ସେପାଖ ହେଇଯିବ ତାହେଲେ ସେ ଅଟୋ କଟ୍ କରିଦବ। କିମ୍ବା ଆମର ଯୋଉ ଲୋଡ, ଆପଣ ଯୋଉ ଆମର ଯୋଉ ଷ୍ଟ୍ରକ୍ଚର ଗୁଡାକ ଅଛି, ଆପଣ ଦେଖିବେ ଯୋଉ ଆମର 33 KV, 11 KV substation ଗୁଡା ଯୋଉ ଅଛି, ତା ଦେହରେ ବି ଥାଏ ସବୁ ଅଟୋ ବ୍ରେକର, ଯେ ନାଇଁ ଯଦି ଲୋଡ ଆମର ଏତିକି ଲୋଡରୁ ଯଦି ଅଧିକା ଗଲା ତାହେଲେ ସେ ଅଟୋ ବ୍ରେକ୍ କରିଦବ ସେଠି। ତ ଯାହା ବି ହଉ, ଯାହା ଇଲେକ୍ଟ୍ରିସିଟିର ଇଣ୍ଟରାପସନ ହେଲା ମାନେ ଡିକ୍ସନାରୀ ମିନିଂ ହଉଛି ସେଟା ହଉଛି ପାୱାର କଟ୍। ଆଉ ମାନନୀୟ ମନ୍ତ୍ରୀ ଯୋଉ ପାୱାର କଟ୍ର ସଂଜ୍ଞା କହୁଛନ୍ତି, ତାକୁ ଯଦି ଏଠି ଆଦୃତ କରିବେ, ତାକୁ ଯଦି ସରକାରଙ୍କ ଦ୍ୱାରା ବିଜ୍ଞାପିତ କରାଇବେ, ତାହେଲେ ସିଏ ପ୍ରଥମେ ଏଇ ଯୋଉ ଗ୍ରିଡ କୋଡ ଅଛି, ସପ୍ଲାଇ କୋଡ ଅଛି, ଇଲେକ୍ଟ୍ରିସିଟି ଆକ୍ଟ ଅଛି, ତା ଦେହରେ ଆଗ ଆମେଣ୍ଡମେଣ୍ଟ କରନ୍ତୁ। ପାୱାର କଟ୍ ମାନେ କଣ ସେଠି ହବ? ଆକ୍ଚୁଆଲି କଥା ହଉଛି କଣ ନା ମନ୍ତ୍ରୀ ମିନ୍ କରୁଛନ୍ତି ପାୱାର ରେଗୁଲେସନ କଥା। Power regulation is not power cut. Power regulation କେତେବେଳେ କରାଯିବ ନା ସ୍କାରସିଟି ପିରିୟଡରେ। ହଁ, ଆମର 5000 ମେଗାୱାଟ ଡିମାଣ୍ଡ ଅଛି, ଯଦି 4000 ମେଗାୱାଟ ଆମ ପାଖେ ଆଭେଲେବୁଲ ଅଛି, ତ ଆମେ ସପ୍ଲାଇ କରିପାରି ତାକୁ ଆମେ ସପ୍ଲାଇ କରିପାରିବୁନି ଡିମାଣ୍ଡ ଅନୁସାରେ। ତ ଯେତେବେଳେ ସେଠି କଣ କରାଯାଏ ନା ଯୋଉ ଯାହା ଇଲେକ୍ଟ୍ରିସିଟି ଆକ୍ଟର ଯୋଉ ପ୍ରୋଭିଜନ ଆମର ଅଛି, ଆମର ଯୋଉ ସପ୍ଲାଇ କୋଡ ଅଛି କିମ୍ବା ଅଲଗା ରେଗୁଲେସନ ତ ରେଗୁଲେଟରୀ କମିଶନ ସେଠି ରେଗୁଲେସନ କରିଦିଅନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ପାୱାର କଟ୍କୁ ନେଇ ତାର ଡେଫିନେସନ କ'ଣ ଅଛି, ତାର କ'ଣ କ'ଣ ସବୁ ଡେଫିନେସନ ଅଛି, ସେ ବାବଦରେ ଆପଣ ବିସ୍ତୃତ ଭାବରେ ବୁଝାଉଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶକ୍ତି ସମୀକ୍ଷକ ଆନନ୍ଦ ମହାପାତ୍ର ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଆମ ସହିତ ପଞ୍ଚାନନ କାନୁନଗୋ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଆପଣ ଦେଖିବେ ରାଜ୍ୟରେ ଅନେକ ସମୟରେ ବିଜୁଳି କଟୁଛି, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ, କିନ୍ତୁ ଶକ୍ତିମନ୍ତ୍ରୀ କହିଛନ୍ତି ଏହାକୁ ଆପଣ ପାୱାର କଟ୍ କହିପାରିବେ ନାହିଁ। ଏଭଳି ଅଜବ ଯୁକ୍ତିକୁ ନେଇ ଆପଣ କ'ଣ କହିବେ?
ଶୁଣନ୍ତୁ, ଶକ୍ତିମନ୍ତ୍ରୀ କଣ କହିଲେ ନ କହିଲେ ସେଇଟା ଗୋଟେ ବଡ କଥା ନୁହେଁ, କିନ୍ତୁ ପାୱାର କଟ୍ ହଉଛି ହିଁ ହଉଛି ଏବଂ ଏ ପାୱାର କଟ୍ ତିନି ପ୍ରକାରର ହଉଛି। ଏହା ଗୋଟିଏ ପ୍ରକାର ହଉଛି ଏଇ ଯୋଉ ଆସିଲା ପବନ ଆସିଲା ଏବଂ ପବନ ଆସିବା ପୂର୍ବରୁ କାଟି ଦିଆଗଲା ଏବଂ ତାପରେ ଦୀର୍ଘ ସମୟ ଧରିକିରି କଟିକି ରହିଲା, ଲାଇନ କଟିକି ରହିଲା, ଏହା ଏକ ପାୱାର କଟ୍। ଆଉ ଗୋଟିଏ ପାୱାର କଟ୍ ହଉଛି ଯେ ଯୋଉ କୁହାଯାଉଛି ଯୋଉ ଟ୍ରାନ୍ସମିଶନ ଏଇ ଯୋଉ ଇଏରେ କୋଉଠି କୋଉଠି ୟୁନିଟ୍ ସବୁ ନଷ୍ଟ ହେଇଗଲା, ସେଠି ପାଇଁକି ମଧ୍ୟ ପାୱାର କଟ୍ ହଉଛି। ଏ ଦୁଇଟା ପାୱାର କଟ୍ ବ୍ୟତୀତ ତୃତୀୟ ପାୱାର କଟ୍ ହଉଛି ଯୋଉଟାକ ଅଘୋଷିତ ଏବଂ ନିଜକୁ ବଞ୍ଚେଇ ରଖିବା ପାଇଁକି ମାନେ ଡିପାର୍ଟମେଣ୍ଟ ବା ଯୋଉ ବିତରକ କମ୍ପାନୀ ଏ ପାୱାର କଟ୍ କରୁଛି। କାରଣ ସେମାନେ ଗୋଟେ ଏଗ୍ରିମେଣ୍ଟ କରିଥାନ୍ତି ଓଇଆରସି ରେ, ସମସ୍ତେ ଜାଣିବା ଦରକାର, ଓଇଆରସି ରେ କରିଥାନ୍ତି ଯେ ଆମେ ବର୍ଷକୁ ଏତିକି ପାୱାର ପରଚେଜ କରିବୁ। ଏଣୁ ସେଇ ଯୋଉ ପରଚେଜ କରିବାର ଯୋଉ କାପାସିଟି ରଖିଥାନ୍ତି, ଆମର ଟିକେ ପାୱାରର ବଢୁଥାଏ, ଇଏ ବଢିଥାଏ, ଆବଶ୍ୟକତା ବଢୁଛି, ପିକ୍ ପିରିୟଡରେ ଆବଶ୍ୟକତା ବଢୁଛି ଏବଂ ଆମର ଅନେକ ସମୟରେ ଆମର କନଜ୍ୟୁମର ମାନେ ମଧ୍ୟ ସଂଖ୍ୟା ବି ବଢି ଯାଇଛି, କନଜମ୍ପସନ ବଢିଛି, ଏଣୁ ସେଥିପାଇଁ କି ପିକ୍ ପିରିୟଡରେ ଆବଶ୍ୟକତା ବଢିଛି, ଡିମାଣ୍ଡ ବଢିଥାଏ। ସେଇଥିରୁ ନିଜକୁ ବଞ୍ଚେଇ ରଖିବା ପାଇଁ କି ଏଇ ଯୋଉ ବିତରକ କମ୍ପାନୀ ବର୍ତ୍ତମାନ ତ ଏକ ଗୋଟିଏ ମାତ୍ର ଟାଟା ଇଏ କମ୍ପାନୀ ମଝିରେ ମଝିରେ ବିଭିନ୍ନ କାରଣ ନଥାଇକିରି ପାୱାର କଟ୍ କରେ, ସେଭିଂ କରେ। ଏଇ ସେଭିଂଟା ହଉଛି ତାର ଯୋଉ ଏଗ୍ରିମେଣ୍ଟକୁ ରକ୍ଷା କରିବା ପାଇଁ କି। ଏ କଥା ସମସ୍ତେ ଜାଣିବା ଦରକାର, ମନ୍ତ୍ରୀ ମଧ୍ୟ ଏକଥା ଜାଣିବା ଦରକାର। ମୁଁ ଜାଣିନାହିଁ ମନ୍ତ୍ରୀ ଏକଥା ଜାଣିଛନ୍ତି କି ନାହିଁ, ମୁଁ କହିପାରିବି ନାହିଁ, କିନ୍ତୁ ମନ୍ତ୍ରୀ ଏକଥା ବୁଝିଲେ ଜାଣିପାରିବେ। ଏକଥା ଗୋଟେ ଏଗ୍ରିମେଣ୍ଟ ହୁଏ, ଏତିକି ମୁଁ କିଣିବି, ବର୍ଷକୁ ଏତିକି କିଣିବି, ଏକଥା ଗୋଟିଏ ଏଗ୍ରିମେଣ୍ଟ ୱେୟାର୍ସରେ ହୁଏ, ସେଇଥିପାଇଁ ପାୱାର କଟ୍ ହୁଏ। ତେଣୁ ଓଡ଼ିଶାରେ ଏବେ ଯୋଉ 4-3 ଦିନ ତଳେ ଯୋଉ ପାୱାର କଟ୍ ହେଲା ଆମ ଭୁବନେଶ୍ୱରରେ, ଆମେ ଯାହା ଦେଖିଲୁ ବା ଆଖପାଖ ଅଞ୍ଚଳରେ, ଏଇଟା ହଉଛି ଘୂର୍ଣ୍ଣିବାତ୍ୟା ଜନ୍ୟ। କିନ୍ତୁ ଦୁଃଖର କଥା କହିବାକୁ ପଡୁଛି, 6 ଘଣ୍ଟା, କାରଣ ମୁଁ ଯୋଉ ଏରିଆରେ ରହୁଛି ମଧୁସୂଦନ ନଗରରେ, ସେଠି ପାଖାପାଖି କଟିଲା 2004 ମସିହାରୁ, ଆପଣମାନେ ସମସ୍ତେ ଜାଣିଥାନ୍ତୁ, 4 ଇଏରୁ କଟିଲା, 4ଟା ବେଳକୁ କଟିଲା, 4ଟା 15ରେ କଟିଲା ଏବଂ ଆସିଲା 10ଟା 15ରେ ଆସିଲା। ପାଖାପାଖି 6 ଘଣ୍ଟା 8 ଘଣ୍ଟା ଏ ପାୱାର କଟ୍ ହେଲା। ଏ ଯୋଉ 6 ଘଣ୍ଟା ଏଠି ଅନେକ ଏରିଆରେ 12 ଘଣ୍ଟା 14 ଘଣ୍ଟା ପାୱାର କଟ୍ ହେଇଛି। ଆମର ସିଷ୍ଟମ ହେଇଛି, ସିଷ୍ଟମ ଇମ୍ପ୍ରୁଭମେଣ୍ଟ ନୁହେଁ, ସିଷ୍ଟମ ଏ ଯୋଉ ବାତ୍ୟା ବନ୍ୟା ବେଳେ ମୁକାବିଲା କରିବା ପାଇଁ ଆମର ସିଷ୍ଟମ ବହୁତ ଡେଭଲପ କରିଛି। 99 ପରେ ଆମର 2000 2003 ପରେ ଆମର ସିଷ୍ଟମ କରିଛି, ଇମ୍ପ୍ରୁଭ କରିଛି, ମେସିନାରୀ ଆମ ପାଖରେ ମହଜୁଦ ଅଛି, ଲୋକେ ମଧ୍ୟ ଟ୍ରେଣ୍ଡ ଲୋକ ମଧ୍ୟ ଆମ ପାଖରେ ମହଜୁଦ ଅଛନ୍ତି। ଆମେ କାହିଁକି ଏତେ 6 ଘଣ୍ଟା 8 ଘଣ୍ଟା 10 ଘଣ୍ଟା ଧରିକିରି ପାୱାର କଟ୍ରେ ରହିଲୁ, ମୁଁ ସେ କଥା ବୁଝିପାରୁନାହିଁ। ଦ୍ୱିତୀୟ କଥା ହଉଛି, ଆଉ ଗୋଟିଏ କଥା କହି ରଖେ, ଆମର ଏଇ ଭୁବନେଶ୍ୱର କଥା ମୁଁ କହୁଛି, ଏଠି ତଳେ ବିଛା ହେଇଛି ଆମର କେବୁଲ ବିଛା ହେଲାଣି ପ୍ରାୟ 5-6 ବର୍ଷ ଧରିକିରି କେବୁଲ ବିଛା ହେଲାଣି। ଏ କେବୁଲ ବିଛା ହେଇଛି କେବଳ ଏଇଥିପାଇଁ କି ଯେ ଆମର ପାୱାର କଟ୍ ହେଲେ, ଏ ଯୋଉ ଇଏ ବାତ୍ୟା ଆସିଲେ ବାତ୍ୟାରୁ ରକ୍ଷା କରିବା ପାଇଁ କି ଆମ ତଳ ଲାଇନ ଯିବ ଏବଂ ଆମର ସେ ଯୋଗୁଁ ଆମ ରକ୍ଷା ପାଇବ, ଆମ ଏ ଅଞ୍ଚଳ ରକ୍ଷା ପାଇବ। ଏଥିପାଇଁ କି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। କୁଆଡେ ଗଲା ସେ ବ୍ୟବସ୍ଥା? ମନ୍ତ୍ରୀ ତାର ଉତ୍ତର କାହିଁ ରଖିବେ ନାହିଁ? ତା ଉତ୍ତର ରଖିବା ଦରକାର। କଣ ପାଇଁ କି ହେଇନାହିଁ, କାହିଁକି ହେଇନାହିଁ, ଏ କଥା ଗୁଡ଼ିକ ମନ ଭିତରକୁ ଆସୁଛି। ତେଣୁ ଏ ପାୱାର କଟ୍ ଇଚ୍ଛାକୃତ ନହେଲେ ମଧ୍ୟ ଏ ପାୱାର କଟ୍ ସରକାରୀ ଅବହେଳାର ଏକଦମ ନିଛକ ପ୍ରଦର୍ଶନ କରିଛି, ନିଛକ ଭାବରେ ପଦାକୁ ପକେଇଛି, ସ୍ପଷ୍ଟ କରିଦେଇଛି ଯେ ସରକାରଙ୍କର ଏ ଦିଗରେ କୌଣସି ଯତ୍ନ ନାହିଁ, ଏକଥା ସ୍ପଷ୍ଟ ହେଇଯାଇଛି।
ବହୁତ ବହୁତ ଧନ୍ୟବାଦ ସହିତ କାନୁନଗୋ। ଆମ ସହିତ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଯୋଡ଼ି ହୋଇଥିଲେ ଏବଂ ଗୋଟିଏ କଥା ସେ କହୁଥିଲେ ଯେ କମ୍ପାନୀ ସହିତ ଯେଉଁ ଚୁକ୍ତି କରାଯାଇଥାଏ, ଯଦି ବା ଆମ ପାଖରେ ପାୱାର ସର୍ଟେଜ୍ ଅଛି ଏକଥା କହିବା ଭୁଲ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି। ଯଦି ଆମ ପାଖରେ ଅଛି ତେବେ ହୁଏତ ଏଗ୍ରିମେଣ୍ଟ ହିସାବରେ ଯେତିକି ଆବଶ୍ୟକ ସେତିକି ବିତରଣ କରି ବାକି ପାୱାରକୁ ବା ବିଜୁଳିକୁ ସେଭିଂ କରୁଛି କମ୍ପାନୀ, ଏକଥା ଶ୍ରୀଯୁକ୍ତ କାନୁନଗୋ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।